ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ଆପଣଙ୍କୁ ଶୁଣିବା ଜାଣିବା ଦରକାର। ଆଜିର ପ୍ରଥମ ପ୍ରଶ୍ନ, ଏମିତି କ'ଣ ଯାହାକୁ ଆମେ ସକାଳେ କରିଥାଉ କିନ୍ତୁ ରାତିରେ ନୁହେଁ? ତେବେ ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର ଆପଣ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡ ସମୟ ଭିତରେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ବ୍ରେକଫାଷ୍ଟ, ଯାହାକି ଆମେ ସକାଳେ କରିଥାଉ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମିତି କ'ଣ ଯାହାକୁ ଆମେ ନ ଛୁଇଁ ମଧ୍ୟ ରଖିଥାଉ? ତେବେ ଆଉଥରେ କହି ରଖିବା, ଏମିତି କ'ଣ ଯାହାକୁ ଆମେ ନ ଛୁଇଁ ମଧ୍ୟ ରଖିଥାଉ? ତେବେ ପ୍ରଶ୍ନ ଶୁଣିଲେ, ସମୟ ଆରମ୍ଭ ହୋଇଯାଇଛି ଏବଂ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ ଯଦି ଆପଣ ଜାଣିଥାନ୍ତି, ନହେଲେ ଉତ୍ତର ଦେଖିବା। ତ ଏହାର ଉତ୍ତର ହେଉଛି ଆମର ନିଶ୍ୱାସ, ଯାହାକି ଆମେ ନ ଛୁଇଁ ମଧ୍ୟ ରଖିପାରି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ବର୍ଷା ତଳକୁ ଆସିଥାଏ, ଏମିତି କ'ଣ ଯାହା ଉପରକୁ ଉଠିଥାଏ? ତ ପ୍ରଶ୍ନଟି ଆପଣ ଶୁଣିଲେ, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଏହାର ଉତ୍ତର ଆପଣ ଜାଣିଥିଲେ କମେଣ୍ଟରେ ଫଟାଫଟ ଦେଇଦିଅନ୍ତୁ। ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କର ଚେକ୍ କରିଥାଏ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଛତା। ଯେତେବେଳେ ବର୍ଷା ତଳକୁ ଆସିଥାଏ, ଆମେ ସେତେବେଳେ ଛତାଟି ଉପରକୁ ଟେକିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷ ପାଖରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କଣ୍ଟ୍ରୋଲ କରିପାରିନଥାଉ? ତେବେ ଏମିତି କ'ଣ ଜିନିଷ ଅଛି ଯାହାକି ଆମେ କଣ୍ଟ୍ରୋଲ କରିପାରିନଥାଉ, ଯାହାକି ମଣିଷ ପାଖରେ? ତେବେ ଏହାର ଉତ୍ତର ମଧ୍ୟ ଆମେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ମନ, ଯାହାକି ଆମେ ତାକୁ କଣ୍ଟ୍ରୋଲରେ ରଖିପାରିନଥାଏ। ତ ମନ ଗୋଟିଏ ଜିନିଷ ଯାହାକି ବିଚଳିତ ସବୁବେଳେ ହୋଇଥାଏ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏମିତି କ'ଣ ଅଟେ ଯିଏକି ବହୁତ ପୁରୁଣା ଅଟେ କିନ୍ତୁ ସେ ସବୁ ମାସରେ ନୂଆ ଦେଖାଯାଏ? ତେବେ ପ୍ରଶ୍ନଟି ଶୁଣିଦେଲେ, ତେବେ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଜହ୍ନମାମୁଁ। ଜହ୍ନମାମୁଁ ପ୍ରତ୍ୟେକ ଦିନ ଆସିଥାଏ ଏବଂ ପ୍ରତ୍ୟେକ ମାସରେ ସେ ନୂଆ ନୂଆ ଦେଖାଯାଇଥାଏ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ମତାମତ ଦେବେ ଏବଂ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।